ପଦ୍ମପୁରରେ ରାଜନୀତିର ପାରା ବଢୁଛି ଆଉ ଆକ୍ସନ ରିଆକ୍ସନ ଦେଖିବା ପାଇଁ ମିଳୁଛି। ଏଇଥିପାଇଁ ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଜାତୀୟ କଂଗ୍ରେସ ଭିତରେ ଗୋଟେ କଡ଼ା ଟକ୍କର ଦେଖିବା ପାଇଁ ମିଳୁଛି। ତାରିଖ ଯେତେ ପାଖଉଛି, ଏଠି ବୟାନବାଜି ସେତେ ମଧ୍ୟ ଆଗଉଛି। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ପ୍ରଦୀପ ପୁରୋହିତ ପ୍ରେସମିଟ୍ କଲେ ଆଉ ପ୍ରେସମିଟ୍ରେ ଶାସକ ଦଳକୁ ଟାର୍ଗେଟ କରିଛନ୍ତି ଯେ ଶାସକ ଦଳ ତାଙ୍କୁ ଚାହୁଁଛି ଯେ ଆକ୍ରମଣ କରିବା ପାଇଁ, ଏନେଇ ଗୋଟିଏ ଷଡ଼ଯନ୍ତ୍ର କରାଯାଉଛି। ମନ୍ତ୍ରୀ ନବକିଶୋର ଦାସ, ସୁଶାନ୍ତ ସିଂ, ଟୁକୁନି ସାହୁ, ରାଜେନ୍ଦ୍ର ଢୋଲକିଆ ତାଙ୍କ ସମର୍ଥକଙ୍କୁ ଆଣି ଯେ କିଭଳି ଭାବରେ ଆକ୍ରମଣ କରାଯିବ ସେ ନେଇ ଗୋଟିଏ ଷଡ଼ଯନ୍ତ୍ର ହେଉଛି। ଏନେଇ ପ୍ରେସମିଟ୍ କରିଛନ୍ତି ଆଉ ପ୍ରେସମିଟ୍ରେ ଭାବବିହ୍ୱଳ ହେଇଛନ୍ତି ଏବଂ କୋଉଠି ନା କୋଉଠି ଗୋଟେ ଅନୁକମ୍ପା, ଗୋଟେ ସିମ୍ପାଥି ଭୋଟ ହାତକୁ ନେବା ପାଇଁ ଯେ ଇଏ ହେଉଛି ପ୍ରଦୀପ ପୁରୋହିତଙ୍କର ଚାଲ ବୋଲି ଯେଉଁ କଥା ବିଜୁ ଜନତା ଦଳ କହୁଛି ଏକ। ଦ୍ୱିତୀୟ କଥା ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ବିଜୁ ଜନତା ଦଳ ପ୍ରାର୍ଥୀ ବର୍ଷା ସିଂ ବରିହା ଯେତେବେଳେ ପ୍ରଚାର ଅଭିଯାନ ଆରମ୍ଭ କରୁଥିଲେ, ସିଏ ମଧ୍ୟ କାନ୍ଦୁଥିଲେ ଏବଂ ଭାବବିହ୍ୱଳ ହେଉଥିଲେ, ବାପାଙ୍କ କଥା ମନେ ପକାଉଥିଲେ ଏବଂ ସିଏ ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଉଛନ୍ତି, କାନ୍ଦୁଥିଲେ। କିନ୍ତୁ ଏସବୁ ଭିତରେ ଅନ୍ୟପଟେ ଆପଣ ଦେଖନ୍ତୁ, ଆଜି ବିଜୁ ଜନତା ଦଳକୁ କାଉଣ୍ଟର କରିବା ସହିତ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ପରୋକ୍ଷରେ ନିଶାନା କରିଛନ୍ତି ରାଧାରାଣୀ ପଣ୍ଡା। ସେ କହିଛନ୍ତି, ବ୍ରଜରାଜନଗରରେ ମୁଁ ପରାଜୟ ବରଣ କରିବାର ମୁଖ୍ୟ କାର୍ପଟଦାର ବା ଅନ୍ତର୍ଘାତୀ କାମ କରିଛନ୍ତି ବିଜେପିର ନେତା। ନାଁ ନେଇନାହାନ୍ତି, କିନ୍ତୁ ସେ ଟାର୍ଗେଟ କରିଛନ୍ତି। ତେଣୁ ସେ ହାଇକମାଣ୍ଡ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ ଏବଂ ରାଜ୍ୟ ସଭାପତିକୁ ମଧ୍ୟ ରିପୋର୍ଟ ଦେଇଛନ୍ତି, ଲେଖିକି ଦେଇଛନ୍ତି ଏବଂ କୋଉଠି ନା କୋଉଠି ତାଙ୍କ ରାଜନୀତିରେ ସେ ଟିକଟ ନ ପାଆନ୍ତୁ ବୋଲି ମଧ୍ୟ ସେଇ ନେତା ଚାହୁଁଛନ୍ତି। ତେଣୁ କିଏ ସେଇ ନେତା, କାହାକୁ ଟାର୍ଗେଟ କରୁଛନ୍ତି, ଯାହା ଗୋଟିଏ ପଦ୍ମପୁର ନିର୍ବାଚନ ମାହୋଲରେ ଗୋଟିଏ ବଡ଼ ବିଷୟବସ୍ତୁ ଭାରତୀୟ ଜନତା ପାର୍ଟି ପାଇଁ। କିନ୍ତୁ ଏସବୁ ଭିତରେ ଯେ ବଡ଼ ବଡ଼ ପ୍ରସଙ୍ଗ ସାମ୍ନାକୁ ଆସିଛି, ଚାଷୀ ପ୍ରସଙ୍ଗକୁ ନେଇ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଟଣା ଉଟରା ହେଉଛନ୍ତି, ଏମ୍ଏସ୍ପିର କଥା ଉଠୁଛି ଏବଂ ଇନପୁଟ ସବସିଡିର କଥା ଉଠୁଛି, ଫସଲ ବୀମାର କଥା ଉଠୁଛି। ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଦୋଷ ଦେଉଛି, ବିଜେଡି ମଧ୍ୟ କେନ୍ଦ୍ର ଅବହେଳା, ଏଭଳି ବୟାନବାଜି ମଧ୍ୟ ଚାଲିଛି। ଦ୍ୱିତୀୟ କଥା ଆପଣ ଦେଖନ୍ତୁ ଯେ ରେଳ ପ୍ରକଳ୍ପକୁ ନେଇ କୋଉଠି ନା କୋଉଠି କେନ୍ଦ୍ର ରାଜ୍ୟ ପୁଣି ମଧ୍ୟ ମୁହାଁମୁହିଁ ହେଲେଣି। କେନ୍ଦ୍ର କହୁଛି ଯେ ରାଜ୍ୟ ସର୍ଭେ କରିବା କଥା, ରାଜ୍ୟ ସରକାର ପକ୍ଷରୁ ସେ କାମ ହେଉନି। ଅନ୍ୟପଟେ ମଧ୍ୟ ବିଜେଡି କହୁଛି ଇଏ ହେଉଛି କେନ୍ଦ୍ର ଅବହେଳାର ନିଦର୍ଶନ। ତେଣୁ ତା ସହିତ ଯେ ଦାଦନ ସମସ୍ୟା କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ନିଯୁକ୍ତି କଥା କୁହନ୍ତୁ, ଇଏ ଗୋଟିଏ ଗୋଟିଏ ବଡ଼ ପ୍ରସଙ୍ଗ ମଧ୍ୟ ପଦ୍ମପୁର ନିର୍ବାଚନ ମଇଦାନରେ। ଏହାରି ଭିତରେ ପ୍ରଚାର ତ ସରଗରମ ହେଉଛି, ଗାଁ ଗଳିରେ ନେତା ବୁଲୁଛନ୍ତି, ଧୂଆଁଧାର ପ୍ରଚାର କରୁଛନ୍ତି। ଆଗକୁ ମଧ୍ୟ ରଥୀ ମହାରଥୀ ପ୍ରଚାର କରିବା ପାଇଁ ଆସିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ, ଅନ୍ୟପଟେ ଆପଣ ଦେଖନ୍ତୁ ଅର୍ଜୁନ ମୁଣ୍ଡା, ବଡ଼ ବଡ଼ ନେତା ପ୍ରଚାର କରିବେ। ତା ସହିତ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରକୁ ଆଣିବା ପାଇଁ ନିର୍ବାଚନ ମଇଦାନକୁ ଭାରତୀୟ ଜନତା ପାର୍ଟି ଗୋଟିଏ ପ୍ଲାନ୍ ପ୍ରସ୍ତୁତ କରୁଛି। ତେଣୁ କୋଉଠି ନା କୋଉଠି ଇଏ ଗୋଟିଏ ଛୋଟ ନିର୍ବାଚନ ହେଲେ ବଡ଼ ରାଜନୈତିକ ପ୍ରଭାବ ରହୁଛି। ବିଜୁ ଜନତା ଦଳ ପାଇଁ ଗୋଟିଏ ସମ୍ମାନର ପ୍ରଶ୍ନ, ଭାରତୀୟ ଜନତା ପାର୍ଟି ପାଇଁ ସମ୍ମାନର ପ୍ରଶ୍ନ। 2,59,000 ଭୋଟର ରହିଛନ୍ତି। ତେଣୁ ଏସବୁ ଭିତରେ ଚାଷୀ ଭୋଟର ହେଉଛନ୍ତି 80%। ତେଣୁ ଚାଷୀ ଭୋଟ କାହାକୁ ଯିବ? ତେଣୁ ଚାଷୀ କାର୍ଡ ଖେଳୁଛନ୍ତି ଉଭୟ ରାଜନୈତିକ ଦଳ, ଚାଷୀଙ୍କ ପାଖକୁ ଯାଉଛନ୍ତି, ଚାଷୀ ପ୍ରସଙ୍ଗ ଉଠାଉଛନ୍ତି ଏକ। ଦ୍ୱିତୀୟ କଥା ଆସୁଛି ଯେ କଂଗ୍ରେସ ଭୋଟ ଯେ ସବୁବେଳେ ଆମେ ଦେଖୁ ଗୁରୁତ୍ୱ ବହନ କରିଥାଏ ପ୍ରତ୍ୟେକ ଉପନିର୍ବାଚନରେ। ଯେହେତୁ ସତ୍ୟଭୂଷଣ ସାହୁ ନିର୍ବାଚନ ମଇଦାନରେ ଅଛନ୍ତି, 2019ରେ ସିଏ ମଧ୍ୟ ପାଇଥିଲେ ପାଖାପାଖି 32,000 ଭୋଟ। ତେଣୁ କଂଗ୍ରେସର ଭୋଟ କଂଗ୍ରେସ ପାଖରେ ରହୁଛି ନା ତା ପୋଲାରାଇଜ ହେଉଛି, ନା ଭାରତୀୟ ଜନତା ପାର୍ଟି ନେଉଛି ନା ବିଜୁ ଜନତା ଦଳ? ତେଣୁ କୁହାଯାଉଛି ଯେ ପଦ୍ମପୁରରେ କଂଗ୍ରେସର ଭୋଟ ଗୋଟେ ଭାଇଟାଲ ରୋଲ ପ୍ଲେ କରିବ ଏ ହେଉଛି ପଦ୍ମପୁର ଉପନିର୍ବାଚନରେ। ଅନ୍ୟପଟେ ଆପଣ ଦେଖନ୍ତୁ, କଂଗ୍ରେସ ଆମେ ଦେଖୁଛୁ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଆଉ ବିଜେଡି ଟକରା ଟକରି ହେଉଛନ୍ତି, ପ୍ରସଙ୍ଗ ଉଠାଉଛନ୍ତି, ବଡ଼ ବଡ଼ ନେତା ଏଠି ପ୍ରଚାର କରୁଛନ୍ତି। ତେଣୁ କଂଗ୍ରେସ ପକ୍ଷରୁ ମଧ୍ୟ ନେତା ଆସୁଛନ୍ତି, ପ୍ରଚାର କରୁଛନ୍ତି, କିନ୍ତୁ କଂଗ୍ରେସ ଟିକେ ପ୍ରଚାର ପ୍ରସାରରେ ପଛରେ ରହିଲା ଭଳି ଲାଗୁଛି। ପଦ୍ମପୁରରେ ମାହୋଲ ବର୍ତ୍ତମାନ ଗୋଟିଏ ଉଷ୍ମ ହେଉଛି, ବୟାନବାଜି ପ୍ରସଙ୍ଗ ଏହାକୁ ନେଇ ଗୋଟିଏ ନିର୍ବାଚନ ଲଢ଼ା ହେଉଛି। କିନ୍ତୁ କାହିଁକି ପଦ୍ମପୁର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଛି ପ୍ରତ୍ୟେକ ରାଜନୈତିକ ଦଳ ପାଇଁ? ଇଏ ଗୋଟିଏ କାରଣ ହୁଏ ଯେ ଆଗକୁ ଯେଉଁ ଦେଢ଼ ବର୍ଷ ପରେ ସାଧାରଣ ନିର୍ବାଚନ 2024, ତେଣୁ ତା ପୂର୍ବରୁ ଇଏ ହେଉଛି ସେମିଫାଇନାଲ ମ୍ୟାଚ୍ କୁହାଯାଉଛି 2024ର, ଯେହେତୁ କୁହାଯାଉଛି ଫାଇନାଲ। ଦ୍ୱିତୀୟ କଥା ଆସୁଛି ଯେ 14 ବର୍ଷ ଭିତରେ ବିଜୁ ଜନତା ଦଳ କେବେ ପରାଜୟ ସ୍ୱୀକାର କରିନଥିଲା, ପରାଜୟର ସ୍ୱାଦ ଚାଖିନଥିଲା ଉପନିର୍ବାଚନରେ। 2019 ପରେ ଯେତିକିଟା ନିର୍ବାଚନ ହେଇଛି, ସାତଟି ନିର୍ବାଚନ, ବିଜୁ ଜନତା ଦଳ 6ଟି ଜିତିଥିଲା, ଭାରତୀୟ ଜନତା ପାର୍ଟି ଗୋଟିଏ। ପ୍ରଥମ ଥର ପାଇଁ ବିଜେଡି ବିଜୟ ଧାରାରେ ବ୍ରେକ୍ ଲାଗିଥିଲା ଧାମନଗରରେ। ଯେ ଧାମନଗରରେ କାହିଁକି ପରାଜୟ ବରଣ କଲା, ତାହାକୁ ନେଇ ତ ପୋଷ୍ଟମର୍ଟମ ଚାଲିଲା, କିନ୍ତୁ ତା ସହିତ ଯେ କୋର୍ସ କରେକ୍ସନ କରି ବିଜେଡି କିଭଳି ଭାବରେ ଆଗଉଛି, ଯେ କିଭଳି ଭାବରେ ଏହି ଆସନଟିକୁ ଅକ୍ତିଆର କରାଯିବ। ବିଜେଡି କହୁଛି ଇଏ ହେଉଛି ଯେ ବିଜୁ ଜନତା ଦଳ ଗଡ଼। ଏଇଥିପାଇଁ 1990ରୁ 1995, 95ରେ 2000, 2000ରୁ 2004 ଏବଂ ତା ସହିତ 9ରୁ 14, ତାପରେ 19ରୁ ଲଗାତାର ଭାବେ ବିଜୁ ଜନତା ଦଳ ପ୍ରାର୍ଥୀ ବିଜୟ ରଞ୍ଜନ ସିଂ ବରିହା ଜିତି ଆସୁଥିଲେ। କିନ୍ତୁ ଅନ୍ୟପଟେ ଯେତେବେଳେ ତାଙ୍କର ବିୟୋଗ ଘଟିଛି, ତାଙ୍କ ଝିଅ ମଇଦାନକୁ ଆସୁଛନ୍ତି। ବାପାଙ୍କର ଯେଉଁ ପପୁଲାରିଟି ବା ଲୋକପ୍ରିୟତା ଥିଲା, ସେ ଲୋକପ୍ରିୟତାକୁ କେତେ ଆଗକୁ ନେଉଛନ୍ତି ତାଙ୍କ ଝିଅ ବର୍ଷା ବରିହା, ତାହା ଗୋଟିଏ ବଡ଼ ପ୍ରଶ୍ନ। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରାର୍ଥୀ ଅଛନ୍ତି ପ୍ରଦୀପ ପୁରୋହିତ, ଯିଏ 2019 ନିର୍ବାଚନରେ କମ୍ ବ୍ୟବଧାନରେ ଭୋଟରେ ହାରିଥିଲେ, 5706, 5500 ଭୋଟରେ ମଧ୍ୟ ହାରିଥିଲେ ଏବଂ 77,000 ମଧ୍ୟ ଭୋଟ ପାଇଥିଲେ, ଗୋଟିଏ ବଡ଼ ଟକ୍କର ଦେଇଥିଲେ। ତା ପୂର୍ବରୁ ସେ 2014ରେ ବିଧାୟକ ଥିଲେ, ଚାଷୀ ନେତା କୁହାଯାଏ, ଗନ୍ଧମାର୍ଦ୍ଦନ ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ, ତାଙ୍କର ପକେଟ ଭୋଟ ରହିଛି। ତେଣୁ ଗତ ପଞ୍ଚାୟତ ନିର୍ବାଚନରେ ଯେଉଁ ରହିଛି ପାଖାପାଖି ଯେଉଁ 8ଟି ଜିଲ୍ଲା ପରିଷଦ ଜୋନ୍, ତା ଭିତରୁ 4ଟିରେ ଭାରତୀୟ ଜନତା ପାର୍ଟି ଜିତିଥିଲା। ତେଣୁ ପ୍ରଦୀପ ପୁରୋହିତଙ୍କର ପପୁଲାରିଟିକୁ ଆଗକୁ ନେଇ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢୁଛି। ଆଗକୁ ଗୋଟିଏ ବଡ଼ ଲଢ଼େଇ ମଧ୍ୟ ହେବାକୁ ଯାଉଛି। ତା ସହିତ କଂଗ୍ରେସ କଥା ଦେଖନ୍ତୁ, କଂଗ୍ରେସ ପ୍ରତ୍ୟେକ ନିର୍ବାଚନରେ ପଛରେ ଥାଏ, ଅମାନତ ମଧ୍ୟ କଂଗ୍ରେସ ରୁହେନି, ଶୋଚନୀୟ ପରାଜୟ ବରଣ କରେ। ତେଣୁ କଂଗ୍ରେସ କମବ୍ୟାକ୍ କରିବ କି? ଯେତେବେଳେ 6 ମାସ ପୂର୍ବରୁ ବ୍ରଜରାଜନଗରରେ ନିର୍ବାଚନ ହେଲା, ସେତେବେଳେ କଂଗ୍ରେସର ପ୍ରାର୍ଥୀ କିଶୋର ପଟେଲ ଦ୍ୱିତୀୟ ସ୍ଥାନକୁ ଆସିଥିଲେ, ବିଜେପିର ପ୍ରାର୍ଥୀ ରାଧାରାଣୀ ପଣ୍ଡା ତୃତୀୟ ସ୍ଥାନକୁ ଆସିଥିଲେ। ତେଣୁ ଧାମନଗରରେ କଂଗ୍ରେସ 3000 ପ୍ଲସ୍ ଭୋଟ ପାଇଥିଲା, ଅମାନତ ହରାଇଥିଲା। ତେଣୁ ଏଠି ଯେତେବେଳେ ସତ୍ୟଭୂଷଣ ସାହୁ 32,000, 31,000 ଭୋଟ ପାଆନ୍ତି, ତିନି ଥରର ବିଧାୟକ, ତେଣୁ ତାଙ୍କର ଗୋଟେ ପପୁଲାରିଟି ରହିଛି। ତେଣୁ ଭୋଟରେ କେତେ ଏନକାସ ହେଉଛି, ଭୋଟରେ କେତେ ରୂପାନ୍ତରୀଣ ହେଉଛି, ନା ତାଙ୍କ ଭୋଟ, କଂଗ୍ରେସ ଭୋଟ ଭାରତୀୟ ଜନତା ପାର୍ଟି ନା ବିଜୁ ଜନତା ଦଳକୁ ଯାଉଛି। ତେଣୁ ଏସବୁ ଭିତରେ ଗୋଟିଏ ରୋଚକ ମୋଡ଼ ନେଉଛି ଇଏ ପଦ୍ମପୁର ରାଜନୀତି। ଗୋଟେ ପଦ୍ମପୁରରେ ବଡ଼ ବିଗ୍ ଫାଇଟ୍ ଚାଲିଛି।